ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶା ବିଜୁ ଜନତା ଦଳର ସଭାପତି ଏବଂ ଦୃଢ଼ ସଂଗଠକ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ସମସ୍ତ ବିଧାୟକ, ସାଂସଦଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କେଉଁ ପରିସ୍ଥିତିରେ ସଭାପତି କରାଗଲା ତାହା ତ ମୁଁ କହିପାରିବିନି। ମୋର ଅଭିଜ୍ଞତା ଦୃଷ୍ଟିରୁ କେବଳ ଏତିକି କହୁଛି, ମୁଁ ଦୀର୍ଘ 50 ବର୍ଷ ଧରିକି, 50 ବର୍ଷ ହେଇଗଲା, 1973 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ଧରି ଆମର
ଇଆଡ଼ୁ ଚାହିଁକି ଟିକେ କୁହନ୍ତୁ।
ଅଣକଂଗ୍ରେସ ରାଜନୀତିରେ ମୁଁ ରାଜନୈତିକ ଜୀବନ ଆରମ୍ଭ କରିଥିଲି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ରାଜନୈତିକ ଜୀବନ ଆରମ୍ଭ କରିଛି ଏବଂ ବିଭିନ୍ନ ସମୟରେ ଜନତା ପ୍ରଗତି ଦଳଠାରୁ ମୁଁ ମୋର ରାଜନୈତିକ ଜୀବନ ଆରମ୍ଭ। ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଞ୍ଚଳିକ ଦଳ ଗଠନ କରିଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ସେଇ ଅଣକଂଗ୍ରେସ ରାଜନୀତି ଦଳ ଏବଂ ବିଜୁ ଜନତା ଦଳରେ, ଜନତା ଦଳ, ଜନତା ପାର୍ଟି, ବିଜୁ ଜନତା ଦଳରେ ସକ୍ରିୟ ଭାବରେ ଜଣେ କର୍ମୀ ଭାବରେ କାର୍ଯ୍ୟ କରି ନିରବଚ୍ଛିନ୍ନ ଭାବରେ ଆସିଛି। ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ମଧ୍ୟ, ସାଂଗଠନିକ ପଦପଦବୀରେ ମଧ୍ୟ ରହିଛି। ତେଣୁ ମୋର ବିଶ୍ୱାସ, ମୋ ଦୀର୍ଘ ଦିନର କାର୍ଯ୍ୟଦକ୍ଷତା ଏବଂ ଦଳ ପ୍ରତି ଏକନିଷ୍ଠ ଭାବ, ଦଳୀୟ ଆନୁଗତ୍ୟ, ତାହା ହିଁ ମୋତେ ଆଜି ଏ ସ୍ତରକୁ ଆଣିଛି। ଏବଂ ଏଇ ଯେଉଁ ଗୁରୁଦାୟିତ୍ୱ ଦିଆହେଇଛି, ଯାହା ପଚାରିଲେ, ଏ ଗୁରୁଦାୟିତ୍ୱ ଏ କେବେ ଜଣଙ୍କର କାମ ନୁହେଁ। ମୁଁ ଭାବେ ମୁଁ ଏ ଜିଲ୍ଲା ଭିତରେ ଜଣେ ନିର୍ବିବାଦ ବ୍ୟକ୍ତି, କୌଣସି ଗୋଷ୍ଠୀ ସହିତ ସମ୍ପୃକ୍ତ ନୁହେଁ। ସମସ୍ତଙ୍କ ସହିତ ମୋର ଉତ୍ତମ ସମ୍ପର୍କ ରହିଛି ଏବଂ ଆଗାମୀ ଦିନରେ ଯେଉଁମାନେ ସଂଗଠନରେ ଅଛନ୍ତି, ସଂଗଠନ ବାହାରେ ବି ଅଛନ୍ତି, ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ କର୍ମୀମାନଙ୍କୁ ସମସ୍ତଙ୍କୁ ନେଇକରି ବିଜୁ ଜନତା ଦଳ କାର୍ଯ୍ୟ ସମ୍ପାଦନ କରିବି ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ କାମ କରିବି।
ଆମେ କହିପାରିବା କି ଯେ ଆପଣ ଯେହେତୁ ମାନେ ନିର୍ବିବାଦୀ ବ୍ୟକ୍ତି ବା ଆପଣଙ୍କର ଦୀର୍ଘ ଦିନ ଧରିକିରି ଅଣକଂଗ୍ରେସ ରାଜନୀତିରେ ଥିଲେ, ତାକୁ ଆଧାର କରିକିରି କରାଯାଇଛି?
ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମକୁ ଦେଖିକି ଯଦି ଆଧାର କରି କରାଯାଇଥାଏ, ମୁଁ ଭାବୁଛି ବୋଧେ ସେଇ ସ୍ତରରୁ ହିଁ କରାଯାଇଛି। କାରଣ ମିଛ ସତ କଥା କହିବାକୁ ଗଲେ ଆପଣମାନଙ୍କୁ କହୁଛି ଏବଂ ସମସ୍ତେ ମୋର ବନ୍ଧୁମାନେ ମଧ୍ୟ ଜାଣନ୍ତି, ମୁଁ କୌଣସି ଲବିରେ ନଥିଲି। ମୁଁ କେବେ କୌଣସି ପଦପଦବୀ ପାଇଁ ଲବି କରେ ନାହିଁ। ଦୀର୍ଘ ଦିନ ଧରିକିରି ଜିଲ୍ଲାର ବରିଷ୍ଠ ଉପସଭାପତି ଭାବେ ମଧ୍ୟ ରହିଛି, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସମୟରୁ ଆଜି ପର୍ଯ୍ୟନ୍ତ। ତା ପୂର୍ବରୁ ମଧ୍ୟ ମୁଁ ଜିଲ୍ଲା ସମ୍ପାଦକ ଥିଲି ଏବଂ ଜନତା ପାର୍ଟି ଦଳଠାରୁ 1977 ମସିହାରେ ମଧ୍ୟ ନିର୍ବାଚନ ମଣ୍ଡଳୀର ସମ୍ପାଦକ ଥିଲି। ତେଣୁ ଏଇ ହେଉଛି ମୋ କାର୍ଯ୍ୟଶୈଳୀ ଏବଂ ଯେଉଁ ଦାୟିତ୍ୱ ଯେତେବେଳେ ନେଇଛି, ସୁଚାରୁ ରୂପେ ତୁଲେଇଛି।
ଠିକ୍ ଅଛି।
ନିଶ୍ଚିତ ଭାବରେ ଆଶା କରୁଛି, ସଂଗଠନ ତୃଣମୂଳ ସ୍ତରର କର୍ମୀକୁ ଦେଖିଛି ଏବଂ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଅନୁଭବ କରିଛନ୍ତି, ଯାହାକି ମୋତେ ଆଜି ଏ ସୁଯୋଗ।
ଆମର ନିୟମିତ ଭାବରେ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ମଝିରେ ମଝିରେ ପ୍ରମୁଖ ନେତାମାନଙ୍କୁ ନେଇ ଜିଲ୍ଲାର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଏ ଏବଂ ଆଗାମୀ ଦିନରେ ଦଳକୁ କେମିତି ଆହୁରି ମଜବୁତ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଉଛି। ଆଜି ମଧ୍ୟ ଗୋଟେ ବୈଠକ ଥିଲା ଅଗ୍ରଣୀ ନେତାମାନଙ୍କୁ ନେଇ ଏବଂ ଆମେ ଆଗାମୀ ଦିନରେ କେମିତି ସଂଗଠନକୁ ମଜବୁତ କରିବୁ, ଡେଭଲପମେଣ୍ଟ କାମ ଯାହା ହେଉଛି ତ୍ୱରାନ୍ୱିତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଏଇଭଳି ଅନେକ କିଛି ଆଲୋଚନା ହେଇଛି।
5ଟି ସଚିବଙ୍କ ଜଗତସିଂହପୁର ଗସ୍ତ ନେଇକି ଆଲୋଚନା ହେଉଛି, ସେ ବାବଦରେ କିଛି କ'ଣ ଆଲୋଚନା ହେଲା କି, ପ୍ରସ୍ତୁତି ହେଲା କି?
ଆମର ସାଂଗଠନିକ ସ୍ତରରେ ସବୁ କଥା ଆଲୋଚନା ହେଉଛି।
ପତ୍ର ଦିଆଗଲା, ଟିକେ କହୁନାହାନ୍ତି କିଭଳି ଭାବରେ ସଂଗଠନ, ଯେହେତୁ ନିର୍ବାଚନ ବର୍ଷ?
ଆଜି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଆସିଥିଲେ ଏବଂ ତାଙ୍କ ସହିତ ପର୍ଯ୍ୟବେକ୍ଷକ ଆମ ଜିଲ୍ଲା ପାଇଁ ଯିଏ ଅଛନ୍ତି ଡକ୍ଟର ଅରୁଣ ସାହୁ ଥିଲେ। ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ଲୋକପ୍ରତିନିଧି।
ସମସ୍ତଙ୍କୁ ଡକା ହେଇ ଆଜି ଏକ କର୍ମଶାଳା କରାହେଇଥିଲା, ଏକ ଇଣ୍ଟରାକ୍ସନ୍ ସେସନ୍ ଥିଲା। ସେଥିରେ ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ ଅଛି ଏ ବର୍ଷ, ଆସନ୍ତା ବର୍ଷ ନିର୍ବାଚନ ପୂର୍ବରୁ ଦଳର ସାଂଗଠନିକ କ୍ଷେତ୍ରକୁ ପ୍ରସ୍ତୁତ ଆହୁରି କ୍ରିୟାଶୀଳ କରିବା ପାଇଁ ଏବଂ ତା ସହିତ ସରକାରୀ ସ୍ତରରେ ଯେଉଁ ଯୋଜନା ସବୁ ହେଉଛି କିମ୍ବା ହେବା ପାଇଁ ଯାଉଛି, ସେଇଟା କେମିତି ତଳମୂଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚିବ, ସାଧାରଣ ଲୋକ ପାଖରେ ପହଞ୍ଚିବ, କେମିତି ଆହୁରି ଅଧିକା କ୍ରିୟାଶୀଳ ହେବ, ସେଥିପାଇଁ କର୍ମୀମାନଙ୍କୁ ସଚେତନ କରାହେଉଥିଲା। କର୍ମୀମାନଙ୍କୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ଯେଉଁ ଲୋକାଭିମୁଖୀ ଯୋଜନା ସରକାର କରୁଛନ୍ତି, ସେଇଟା କେମିତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ। ତେଣୁ ଇଏ ଥିଲା ଆଜି ବିଶେଷ ବାର୍ତ୍ତା ଏବଂ ସେଥିପାଇଁ କର୍ମୀମାନଙ୍କୁ ସେଇ ବାର୍ତ୍ତା ନେଇକି ଯାଇଛନ୍ତି।
5T ସଚିବଙ୍କ ଜଗତସିଂହପୁର ଗସ୍ତ ନେଇକି ଆଲୋଚନା ହେଉଛି, ତ କ'ଣ ସେ ବାବଦରେ ସ୍ଥିର
ସେ ବିଷୟରେ ମୁଁ କହିପାରିବି ନାହିଁ, ଶେଷରେ ପ୍ରଶାସନ ବେଟର କହିପାରିବ, ଆମ ପାଖରେ ମୁଁ କହିପାରିବିନି ସେସବୁ।
ମୁଁ ଭାବୁଛି ନିର୍ବାଚନ ବର୍ଷ, ତେଣୁ ସମୟ ବହୁତ ଦେବାକୁ ପଡ଼ିବ। ଆଉ ଆମର ଯଦିଓ ଆମ ଦଳ ସଂଗଠନ ଆମ ଜିଲ୍ଲାରେ ସୁଦୃଢ଼ ରହିଛି, ଗଲା ନିର୍ବାଚନ ଚାରି ଜଣ ବିଧାୟକ ନିର୍ବାଚିତ ହେଇଥିଲେ। ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ଆମେ ମଧ୍ୟ ଭଲ ଫଳ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ନିର୍ବାଚନ ବର୍ଷ ବ୍ୟାପକ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ ଗ୍ରହଣ କରୁଛନ୍ତି, ସେ କାର୍ଯ୍ୟକ୍ରମ କେମିତି କାର୍ଯ୍ୟକାରୀ କରାଯିବ, ତାକୁ ଆମେ ଗସ୍ତ କରିବା। ସମୟ କମ୍, ଆମ ଜିଲ୍ଲାକୁ ଯାହା ଗସ୍ତ କରିବାକୁ ପଡ଼ିବ। ଆମେ ପରସ୍ପର ଭିତରେ ସଭାପତି ମୁଁ ଦୁଇ ଜଣ କଥାବାର୍ତ୍ତା ହେଇକରି ଭାଗ ବାଣ୍ଟିକି ବିଭିନ୍ନ ଜିଲ୍ଲାର ବ୍ୟାପକ ଭାବରେ ଗସ୍ତ କରି ବିଭିନ୍ନ ବ୍ଲକକୁ, ବିଭିନ୍ନ ପଞ୍ଚାୟତକୁ ମଧ୍ୟ ଆବଶ୍ୟକ ପଡ଼େ ଆମେ ଯିବୁ। ଏ 8 ମାସ ଭିତରେ ଦଳକୁ ଆହୁରି ସୁସଂଗଠିତ କରିବା ପାଇଁ ଉଦ୍ୟମ କରିବୁ।
ଆପଣ ଦେଖୁଥିବେ ଯେ ବିଗତ ଦିନରେ ଆପଣ ମଧ୍ୟ ତାର ଉଦାହରଣ ମଧ୍ୟ ରହିଛି, ପ୍ରାୟ ପ୍ରତି ନିର୍ବାଚନ ମଣ୍ଡଳୀ ଯେଉଁ ଚାରିଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଗୋଟେ ପାରାଲାଲ ଗୋଷ୍ଠୀ ବିଭିନ୍ନ ଜାଗାରେ ମଧ୍ୟ କାମ କରୁଛି, ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ତା ପ୍ରତିଫଳିତ ହେଇଛି। ସେ ସମସ୍ତଙ୍କୁ ନେଇକରି କେମିତି ମାନେ
ପାରାଲାଲ ଗୋଷ୍ଠୀ କିଛି ନାହିଁ, ଯେହେତୁ ବିଜେଡ଼ି ଏକ ବୃହତ୍ତମ ଦଳ ବର୍ତ୍ତମାନ ଓଡ଼ିଶାରେ, ଅନ୍ୟ କୌଣସି ଦଳ ନାହିଁ ବିଜେଡ଼ି କମ୍ପିଟ୍ କଲା ଭଳିଆ, 2 ନମ୍ବର 3 ନମ୍ବର ବି ନାହିଁ। ତେଣୁ ବହୁ କର୍ମୀ, ବହୁ ନେତା ଆଶାୟୀ ଭାବରେ ରହୁଛନ୍ତି, ବିଧାୟକ ଟିକେଟ୍ ହେବ, କିଏ ବିଭିନ୍ନ ପଦପଦବୀ ପାଇଁ ରହିବ, ସେଥିପାଇଁ ଆଶାୟୀ ହେବା ସ୍ୱାଭାବିକ। କାରଣ ବିଜେଡ଼ିରେ ହେଲେ କ୍ଷମତାକୁ ଆସିଲେ କିଛି ଲୋକଙ୍କ ପାଇଁ କରିପାରନ୍ତୁ ବା କ୍ଷମତାକୁ ଆସିବା ଏଇଥିପାଇଁ ଲୋକ ଆଶାୟୀ ରହିବା କଥା। ତେଣୁ ସିଏ ସବୁ ନିର୍ବାଚନ ସମୟରେ ଯେମିତି ଅନ୍ୟ ସମୟ ଜଣାପଡ଼େ ବିଭେଦ ଅଛି, ନିର୍ବାଚନ ସମୟ ସମସ୍ତେ ଏକାଠି ହେଇଯାଆନ୍ତି, ଏକାଠି ହେଇକରି ଯୁଦ୍ଧ କରନ୍ତି। ଯେମିତି ଗଲା ନିର୍ବାଚନ ଦେଖାଯାଇଥିଲା, ପ୍ରଶାନ୍ତ ବାବୁ ଯେତେବେଳେ ପ୍ରାର୍ଥୀ ହେଲେ, ଏଠି କିଛି ବିରୋଧ ହେଲା ତାଙ୍କୁ, କିଛି ନିର୍ବାଚନ ଫଳରେ କିଛି ଦେଖାଗଲାନି, ଭଲ ଭାବରେ ନିର୍ବାଚନ ସେ ବହୁତ ଭୋଟ ଜିତି ନିର୍ବାଚିତ ହେଲେ। ରଘୁନନ୍ଦନ ବାବୁ ବିଜେପିକୁ ଆସି ଯେତେବେଳେ ବିଜେପି ଲଢ଼ିଲେ ବାଲିକୁଦାରେ, ପ୍ରଥମେ ସେମିତି ଟିକେ ଅସନ୍ତୋଷ ରହୁଥିଲା, ସେ ଅସନ୍ତୋଷ ନିର୍ବାଚନ ସମୟରେ ବ୍ୟାପକ ବହୁତ ଭୋଟ ଅଧିକା ଭୋଟ ଆସିଲେ। ଠିକ୍ ସେମିତି ସମ୍ବିତ ରାଉତରାୟ କଥା। ତେଣୁ ସେ ବିଜେଡ଼ିର ସଂଗଠନ ଆମ ଜିଲ୍ଲାରେ ସୁଦୃଢ଼ ଅଛି, ନବୀନ ବାବୁଙ୍କର ସ୍ୱଚ୍ଛ ଇମେଜ୍ ଅଛି, ଯେଉଁ ଇମେଜ୍କୁ ଆମେ କ୍ୟାରି କରିକି ନେଇକରି ଆମେ ନିର୍ବାଚନ ସାମ୍ନାକୁ ଯିବୁ।